ଆସନ୍ତା 19 ତାରିଖରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଉପନିର୍ବାଚନ ବେଳେ ବିଜେଡି ପକ୍ଷରୁ ପଦ୍ମପୁରବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ଉପନିର୍ବାଚନରେ ବିଜେଡିର ବୃହତ୍ ବିଜୟ ହୋଇଥିବା ବେଳେ ଏବେ ପ୍ରତିଶ୍ରୁତି ପୂରଣ ପାଇଁ ନିଆଯାଉଛି ପଦକ୍ଷେପ। 2023ରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏବେ ସେ ଦିଗରେ ପ୍ରକ୍ରିୟା ଚାଲିଛି। ଏ ଭିତରେ ବରଗଡ଼ ଜିଲ୍ଲା ପାଇକମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନୀତ କରାଯାଇଛି। ଫଳରେ ପାଇକମାଳ ଅଞ୍ଚଳର ଲୋକଙ୍କ ବହୁଦିନର ଦାବି ପୂରଣ ହୋଇପାରିଛି। ପଦ୍ମପୁରରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଯୋଜନା ଆସିପାରେ। ପଦ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏସବୁ ଉପରେ ଘୋଷଣା କରିପାରନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ଜୋରଦାର ପ୍ରଚାର କରିଥିଲେ ସେ। ବାପା ନବ ଦାସଙ୍କ ସହ ପାଇକମାଳ ବ୍ଲକରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଦୀପାଳି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ 19ରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯିବେ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ବାବଦରେ ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେ ପ୍ରକାରର ସୂଚନା ନିଶ୍ଚୟ ପଦ୍ମପୁରବାସୀଙ୍କୁ ଦେବେ, ଅର୍ଥାତ୍ ବଡ଼ ଘୋଷଣା ରହିଛି। ସେ ଭିତରେ ଦୀପାଳି ଦାସ ମଧ୍ୟ ଆସିବେ, ଇଏ ଗୋଟେ ବଡ଼ ସୂଚନା ନିହାତି ରହିଛି। ଆଉ ତାର ରାଜନୈତିକ ବାର୍ତ୍ତାଟି କ'ଣ ହେଇପାରେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ଜଣେ ହେଭିୱେଟ୍ ନେତା ଭାବରେ ପ୍ରତିପାଦିତ କରି ଆସୁଥିଲେ, ପ୍ରଭାବ ଥିଲା, ପତିଆରା ଥିଲା ସ୍ୱର୍ଗତ ନବକିଶୋର ଦାସଙ୍କର। ତାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାର ଉତ୍ତରାଧିକାରୀ କିଏ ହବ, ପଶ୍ଚିମ ଓଡ଼ିଶାରୁ କିଏ ନେତୃତ୍ୱ ନବ ବିଜେଡିର, ଇଏ ସବୁ କ୍ୱେଶ୍ଚନ ମାର୍କ ଥିଲା ବେଳେ ଯେହେତୁ 19 ତାରିଖରେ ପଦ୍ମପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି ପଦ୍ମପୁର ବାଇ ଇଲେକ୍ସନ ବେଳେ ଅନେକ କିଛି ପ୍ରତିଶ୍ରୁତି ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା, ଆଉ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାକୁ ପୂରଣ କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଆଉ ସେ ଯୋଉ ଯେତେବେଳେ ପଦ୍ମପୁର ବାଇ ଇଲେକ୍ସନ ହଉଥିଲା ସେତେବେଳେ ନବ ଦାସଙ୍କର ଏକ ବଡ ଭୂମିକା ଥିଲା, ଗୋଟେ ଭାଇଟାଲ ରୋଲ ପ୍ଲେ କରୁଥିଲେ, ଆଉ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ଏକ ପ୍ରମୁଖ ଭୂମିକା ନିଭାଉଥିଲେ। ଦୀପାଳି କେବଳ ଯୋଉ ପଦ୍ମପୁର ଉପନିର୍ବାଚନ ନୁହେଁ, ତା ପୂର୍ବରୁ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ, ସେତେବେଳେ ମଧ୍ୟ ପ୍ରମୁଖ ଭୂମିକା ନିଭାଇଥିଲେ। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାହା ସୂଚନା ରହିଛି ଦୀପାଳି ଦାସ ଯିବେ, ଆଉ ସେଇଠୁ ଗୋଟେ ବଡ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ ଝାରସୁଗୁଡା ଉପନିର୍ବାଚନକୁ ନେଇକି, ଝାରସୁଗୁଡାର ନବ ଦାସଙ୍କ ଦେହାନ୍ତ ପରେ ଉତ୍ତରାଧିକାରୀକୁ ନେଇକି। ତେଣୁ ଯେହେତୁ ଦୀପାଳି ଦାସ ଯାଉଛନ୍ତି, ସେଠୁ ଗୋଟେ ବଡ ବାର୍ତ୍ତା ଅର୍ଥାତ୍ ପଦ୍ମପୁରରୁ ପଶ୍ଚିମ ଓଡ଼ିଶାକୁ ଦେଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେଣୁ ପ୍ରୀତିକାନ୍ତ, ନିଶ୍ଚୟ ଯେଉଁ କଥାଟି ଯେମିତି ଆମେ ବିଭିନ୍ନ ସମୟରେ ଦେଖିଛେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଗୋଟି ଚାଳନର ଗୁରୁତ୍ୱ ଦେଖିଛେ ଆମେ। ଆଉ ଏଠି ଯେଉଁଭଳି ଭାବରେ ମାନେ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ପଦ୍ମପୁରବାସୀଙ୍କୁ, ସେ ଦିଗରେ ମଧ୍ୟ ପଦକ୍ଷେପର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ 2019ରେ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ସେଠି ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ। ଆଉ ଆପଣ ଦେଖନ୍ତୁ 2019 ପରେ ପଶ୍ଚିମ ଓଡ଼ିଶାରୁ ଯେତୋଟି ଉପନିର୍ବାଚନ ହେଲାଣି ସବୁଥିରେ ଭଲ ପ୍ରଦର୍ଶନ କରି ଆସୁଛି ବିଜେଡି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ପଦ୍ମପୁର ବାଇ ଇଲେକ୍ସନରେ ପ୍ରଚାର କରିବାକୁ ଯାଇଥିଲେ, ତିନୋଟି ଜାଗାରେ ସଭା କରିଥିଲେ, ଆପଣ ସେଠି ଝଲକ ଦେଖିଥିଲେ, ଲୋକପ୍ରିୟତା ତାଙ୍କର ଝଲକ ଥିଲା, ଯୋଉଟା କି ପ୍ରତିଫଳନ ହେଇଥିଲା ରେଜଲ୍ଟ 42,000ରୁ ଅଧିକ ଭୋଟ ମାର୍ଜିନରେ ଜିତିଥିଲା ବିଜୁ ଜନତା ଦଳ। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ରହିବ, କେବଳ ପଦ୍ମପୁର ଉପ ନିର୍ବାଚନ ମଣ୍ଡଳୀ ନୁହେଁ, ପଶ୍ଚିମ ଓଡ଼ିଶା ଉପରେ ଏହାର ପ୍ରଭାବ ପଡିବ। କାରଣ ଆପଣ ଜାଣିଛନ୍ତି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ 2019 ପରେ ତିନିଟା ଉପନିର୍ବାଚନ ହେଲାଣି। ତେଣୁ ସବୁ ଉପନିର୍ବାଚନରେ ଆପଣ ଦେଖନ୍ତୁ ଗୋଟେ ବଡ ମାର୍ଜିନରେ ବିଜୁ ଜନତା ଦଳ ଜିତୁଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପଦ୍ମପୁର, ତେଣୁ ଗୋଟେ ବଡ ଘୋଷଣା ମଧ୍ୟ କିଛି କରିପାରନ୍ତି, ବଡ ବାର୍ତ୍ତା ମଧ୍ୟ କିଛି ଦେଇପାରନ୍ତି। ଦୁଇଟି କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି। ରାଜନୀତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉ ଚର୍ଚ୍ଚା ଚାଲୁଛି ଯେ ନବ ଦାସଙ୍କ ପରେ ପଶ୍ଚିମ ଓଡ଼ିଶାରେ କିଏ ଚେହେରା, ଆପଣ ସେ ବାବଦରେ ଗୋଟେ ବଡ ବାର୍ତ୍ତା ଦେଇପାରନ୍ତି। ଆଉ ଝାରସୁଗୁଡାରେ ନବ ଦାସଙ୍କ ପରେ କିଏ ତାଙ୍କ ଉତ୍ତରାଧିକାରୀ, ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ପଦ୍ମପୁରରୁ ବଡ ବାର୍ତ୍ତା ଦେଇପାରନ୍ତି।
ତେଣୁ ଦେଖିବା କଥା ନବୀନଙ୍କର କ'ଣ ମାଷ୍ଟର ଷ୍ଟ୍ରୋକ୍ ରହୁଛି 19 ତାରିଖରେ ଯେତେବେଳେ ପଦ୍ମପୁର ଗସ୍ତ କରୁଛନ୍ତି ନବୀନ। ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ଆମ ସହ ରହିଥିବାରୁ।